Hey guys, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଜି ଏକ ବ୍ୟୁଟିଫୁଲ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇଜ୍, ଏବେ ଟାଇମ୍ ହେଇଗଲା ସାର୍ପ 8:25। ଆଉ ଦେଖିପାରୁଥିବେ ମୁଁ ଆଜି ଅଛି କେଉଁଠି, ଛାତ ଉପରେ ଅଛି ଆଉ ବସିଥିଲି ଛାତ ଉପରେ। ଆଉ ଦେଖିପାରୁଥିବେ ଇଏ ହେଉଛି 8:25 ଦୃଶ୍ୟ, କେତେ ଜୋର କୁହୁଡ଼ି ହେଇଛି, ଘରକୁ ଘର ଦେଖାଯାଉନି, ଏତେ ଜୋର କୁହୁଡ଼ି ହେଇଛି। ୟା ପୂର୍ବରୁ ବହୁତ ଜୋର କୁହୁଡ଼ି ହେଇଥିଲା। ଯେହେତୁ ମୁଁ ସକାଳୁ ଯାଇଥିଲି ଦୋକାନ, ସେତେବେଳେ ଆହୁରି ଜୋର କୁହୁଡ଼ି ହେଲା, ଏବେ ଟିକେ କମିଗଲାଣି କୁହୁଡ଼ି। ଆଉ ଇଏ ଏଇଠି ଛାତ ଉପରେ ମାଙ୍କଡ଼ା ବୁଲୁଛି, ଛାତ ଉପରେ ନଖ କାଟୁଛି। ନଖ ଏଇଟା ନଖ ଖାଉଛୁ ନା କ'ଣ? ହୁଁ ହେ ସେ ଛିଡ଼ଉଥିଲୁ। ତା ସହ ଆଜି କ'ଣ, ଆଜି ମୁଁ ଯିବି କେଉଁଠିକି? ସୁଜୁକି ସୋରୁମ୍, କାହିଁକିନା ଆଜି ମୋ ଗାଡ଼ିର ଥାର୍ଡ଼ ସର୍ଭିସିଂ ଅଛି, ଯେଉଁଟାକି ଫ୍ରି ଅଛି। ତ ସେଥିପାଇଁ ତା ପାଇଁ ପଇସା ପାଇଁ ବି ନେବେ, ମୋବିଲ୍ ପାଇଁ ବି ପଇସା ନେବେ। ସୋ ମୋବିଲ୍ ପାଇଁ ସେଇଟା ଛାଡ଼, ଫ୍ରି ସର୍ଭିସିଂ ଅଛି। ସୋ ମୋତେ ଯିବାର ଅଛି। ମୋ 2 ଦିନ ପୂର୍ବରୁ କଲ୍ ଆସିଲାନି ସୋରୁମ୍, କଲ୍ ଆସିଲାନି ସୋରୁମ୍ ତରଫରୁ। ସୋ 2 ଦିନ ହେଲା ମୁଁ ଯାଇପାରୁନଥିଲି, କାହିଁକିନା ମୋର ଆପଣ ଜାଣିଛନ୍ତି ମୋର କଲେଜ ଚାଲିଥିଲା କ'ଣ ସେମିନାର, ତା ସହ କ୍ଲାସ୍ ବି ଚାଲିଥିଲା। ତ ସେଥିପାଇଁ ମୁଁ ଯାଇପାରୁନଥିଲି। ସୋ ଆଜି ମୋତେ ଯିବାର ଅଛି କେଉଁଠିକି? ସୋରୁମ୍ ଯିବାର ଅଛି 9:30ରୁ 10:30। କାଲି ମୁଁ ବୁକିଂ କରିଦେଇଛି ଅଲରେଡ଼ି। ସୋ ମୋର ଫାଷ୍ଟ ଆୱାର ଅଛି, ସୋ ମୋତେ ଯିବାର ଅଛି ସେଠିକି। ସୋ ଚାଲନ୍ତୁ ଆଜି ଦିନ ବ୍ଲଗ୍କୁ ଷ୍ଟାର୍ଟ କରିବା। ଦେଖାଯାଉ ଆଜି କ'ଣ ହେଉଛି କ'ଣ ନାହିଁ, ଆଜି କଣ୍ଟେଣ୍ଟ ଦେଖିବା କ'ଣ ଅଛି କ'ଣ ନାହିଁ। ସୋ ଆଉ ଲେଟ୍ ନ କରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ସାଇ ସହ, ସରି ମାଙ୍କଡ଼ା ସହ, ସାଇ ନୁହେଁ ମାଙ୍କଡ଼ା, ତା ସହ ଛାତ ଉପର ଫୁଲମାନ ସହ। ଗୁଡ୍ ମର୍ଣ୍ଣିଂ।
Good morning.
କ୍ୟା କରିନ ସକାଳୁ ସକାଳୁ? ନଖ ଖାଇସ୍?
ନାଇଁ, ନଖ କାଟି।
ନଖ କାଟିସ୍? ସେ କେଡ଼େ କେତେ ବଡ଼ ନଖ ଏଇରେ, ଏ ପ୍ରଭୁ, କେତେ ବଡ଼ ନଖ ହେଇ ସେ। କାଟିବା କାଟିବା କାଟିବା। Good morning, good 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 morning, good morning, good morning. ତମର ତ ଫୁଲ ସରିଗଲାଣି ସବୁ। ଗୁଡ୍ ମର୍ଣ୍ଣିଂ। ଇଏ ଆଠୁ ସବୁ ଫୁଲ ସବୁ କିଏ ନେଇଗଲାଣି, ସବୁ ପୁରା ସଫା ହେଇଗଲାଣି। ଆଉ 1, 2, 3, 4ଟା ଅଛି ପୁରା ଫ୍ରେଶ୍ ଫୁଲ। Good morning. ଏତେ ଜୋରେ କୁହୁଡ଼ି ଯେ ମୋ ଚୁଟି କଣ୍ଡିସନ୍ ଦେଖିପାରୁଥିବେ ପୁରା ଓଦା। ଆଉ ତା ସହ ଯିବା ଇଚ୍ଛା ତଳକୁ, ତଳକୁ ଯାଇ ଦେଖିବା ମମି କ'ଣ କରୁଛନ୍ତି କ'ଣ ନାହିଁ। ତା ବାହାରି ଯିବା କେଉଁଠିକି, ଦୋକାନ ଟିକେ ବାହାରିଯିବା। ଦୋକାନରୁ ଆସିଲା ପରେ ଯିବା ଗାଧେଇ ପାଧେଇ ବାହାରିଯିବା କେଉଁଠି, ସୋରୁମ୍କୁ ବାହାରିଯିବା। ତ ସଇଲା ନଖ କଟା ସଇଲା? ଖାଇଯା ଖାଇଯା, ତୁ ସକାଳୁ ତୁ କାମ ତ ସକାଳୁ ସକାଳୁ ଖାଇନୁ କି? ହଁ, ଏ କେମିତି ଖାଉଛି, କେମିତି ଏଠି ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି ବି, ପୁରା ମାଙ୍କଡ଼।
ଖାଉନି।
ତ ସଇଲା ଟିକେ?
ମୁଁ କଟେଇଦେବି।
ହଉ, ତ ସଇଲା ଟିକେ।
ଆଉ।
ଆଉ ତ ସ୍କୁଲ ଯିବାର ନାହିଁ କାହିଁକି? ଆଜି କ'ଣ ଆଚାର୍ଯ୍ୟ ଦିବସ ଅଛି ବୋଧେ? ହଁ, ହଉ, ସେତେବେଳକୁ ଚାଲ ଦେଖିବା ମମି କ'ଣ କରୁଛନ୍ତି, ତାଙ୍କ କଥା ହେଇଯିବା। ଖାଇଯା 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 ଖାଇଯା, ଆଙ୍ଗୁଠଟା ଚୋବେଇ ଦେ। ମୁଁ ଆସିଗଲି ତଳକୁ, କିନ୍ତୁ ଅନଫର୍ଚୁନେଟଲି ମମି ଯାଇଛନ୍ତି ଗାଧେଇତେ। ଗାଇଜ, ଏବେ ଟାଇମ୍ ହେଇଗଲା ସାର୍ପ 10ଟା। ଆଉ ମୁଁ ଯାଇଥିଲି ଟିକେ ମାର୍କେଟ, କାହିଁକିନା ପରିବା ପନିପରିବା ଟିକେ ଆଣିବାକୁ ଯାଇଥିଲି। ସୋ ଏବେ ଆସି ଘରେ ପହଞ୍ଚିଲା। ଘରକୁ ଆସି ଦେଖିଲି ସାଇ ନାହିଁ, ଯାଇଛି ତା ଆଣ୍ଟି ଘରକୁ। ତା ସହ ମମି ଏଇଠି ଏପଟେ ପୂଜାରେ ବ୍ୟସ୍ତ। ଏପଟେ ଏଇଠି ମମି ଅଛନ୍ତି, ଏଇଠି ପୂଜାରେ ବ୍ୟସ୍ତ। ମୁଁ ପୂଜା କରିବା ଇଚ୍ଛା। ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ି ଆସେ, ଗାଧେଇ ପଡ଼ି ଯିବି, ବାହାରିବାର ଅଛି ପରେ କୋଉଠିକି।
ସେ କୁଆଡ଼େ ଗଲା, କୁଆଡ଼େ ଆସିନି?
ହଁ, ଆଇଲାଣି ପା, ସେ ଯାଇଥିଲା, ଆଇଲାଣି ପା।
କାଇଁ?
ସେଇଟା ବାହାରେ ଆସୁଛି ପା। ଫଟାଫଟ ଗାଧେଇ ପଡ଼ିବା, ଗାଧେଇ ପଡ଼ି ବାହାରି ଯିବା କୋଉଠିକି, ସୋରୁମକୁ।
ସେ ତାଙ୍କୁ ସାହାଯ୍ୟ କରୁଥିଲ।
ସୋ ଗାଇଜ, ମୋର ଏବେ ସରିଗଲା ଗାଧୁଆ, ଟାଇମ୍ ହେଇଗଲା 10:15। ଆଉ ତା ସହ ମମିଙ୍କର ସରିଗଲାଣି ପୂଜା, ସେ ଯାଇଛନ୍ତି ଛାତ ଉପରକୁ ମୋ ଡ୍ରେସ୍ ଶୁଖିବାକୁ, ତା ସହ ଠାକୁରଙ୍କ ପାଣି ଢାଳିବାକୁ ଗଛରେ। ସୋ ମୁଁ ଇଚ୍ଛା ବାହାରି ଯିବି, ମୁଁ ଖାଇବିନି କିଛି, କାହିଁକିନା ମୋତେ ଭୋକ ନାହିଁ। ସୋ ମୁଁ ଖାଇବିନି କିଛି, ମୁଁ ଇଚ୍ଛା ବାହାରି ଯାଉଛି କୋଉଠି, ଚାବି ଧରିକି ବାହାରିଲି ସର୍ଭିସ୍ କରତେ, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ଅଲରେଡ଼ି। ସେ କହିଥିଲେ ଯେ 10:30 ଭିତରେ ସେ ପହଞ୍ଚିବାକୁ, ମୋତେ ଯା ପହଞ୍ଚିବାକୁ ଲାଗିବ 10 ମିନିଟ୍ ଲାଗିବ। ସୋ ସେ ବାଟ ଟିକେ ଦୋକାନ ହେଇକି ଯିବା, ଚାଲନ୍ତୁ ଯିବା, ଆଉ ଲେଟ୍ ନ ଆଉ ଟୋଟାଲ୍ ଲେଟ୍ କରିବାନି। ମୁଁ ଯାଉଥିଲି, ସାଇ ଆସି ଏବେ ଘରେ ପହଞ୍ଚିଲା। ଏ କବାଟ ମୁଁ ଦେଇ ଯାଉଥିଲି, କବାଟରୁ ଘରେ ରହିବ ହେଲା। ମମି ଛାତକୁ ଯାଇଛି ହେଲା। ତ ହେଲା, ପୋଷ୍ଟ ଅଫିସର ନମ୍ବର ଚେଞ୍ଜ ହେଇଗଲା ଆଧାର କାର୍ଡ଼ରେ? ହଁ, ଚେଞ୍ଜ ହେଇଗଲା ତ, ବାସ୍ ବାସ୍, ଠିକ୍ ଅଛି ତାହେଲେ। ସାଇ ଯାଇଥିଲା କୋଉଠିକି? ପୋଷ୍ଟ ଅଫିସ୍ ଯାଇଥିଲା, ଆମର ଚରମା ପୋଷ୍ଟ ଅଫିସ୍ କି। କାହିଁକି ଯାଇଥିଲା? କାହିଁକିନା ତାର ଯେଉଁ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟା ଲିଙ୍କ୍ ଥିଲା, ସେଟା ସେ ପୁରୁଣା ନମ୍ବର ହେଇଥିଲା। ସୋ ସେଇଟା ଏକ୍ସପାୟାର ହେଇଥିଲା, ସେଥିପାଇଁ ସେ ଯାଇଥିଲା ନୂଆ ନମ୍ବର, ଯେଉଁ ଏବେ ଯେଉଁ ନମ୍ବରଟା ଚାଲିଛି, ସେ ତାକୁ ଯାଇଥିଲା ଆଡ଼୍ କରତେ, ଆଉ ତା ସହ ଲିଙ୍କ୍ ବି କରିକି ଆସିଲା ଏବେ ଘରକୁ। ପାଣି ପିଇବା, ପାଣି ପିଇବା, ଗଲାବେଳେ ପାଣି ପିଇ ଯାଇଥିଲୁ। ଆଉ ତୁ ଥା, ମୁଁ ଯାଉଛି ହେଲା। ଆରେ ଇଏ ସାଁବଳି କ'ଣ ବାଟରେ ପାସ୍ କରୁଛି?
ଶ୍ୟାମଳି ଏମିତି ଉପରେ ହେଇନଥାଏ, ତା ଦିଟା ସିଂହ ବାହାରିଥାଏ କି?
ତତେ ଭୁସିବା ପାଇଁ ସିଂହ ହେଇଛି ସାଁବଳିଟା ବା।
ହେସ୍।
ହଁ, ଏଇ ଦି ସାଇଡ୍ କ'ଣ ଉଡ଼ି ବୋର୍ଡ ଲାଗିଛି ନା କଣ?
ନା।
ଗାଇଜ, ମୁଁ ଆଜି ପହଞ୍ଚିଗଲି କୋଉଠି, ନ୍ୟାସନାଲରେ ଅଛି। ଆଉ ଏ ଯାଉଛି ସୋରୁମ୍। ଆଉ ଆଜି ନ୍ୟାସନାଲ ବାଟେ ଯିବାକୁ ପଡ଼ିଲା, କାହିଁକିନା ତଳେ ଚାଲିଛି ଚେକିଂ।
ହେଲମେଟ୍ ଚେକିଂ ଚାଲିଛି, କିନ୍ତୁ ହେଲମେଟଟା ଆଣିନେ ଭୁଲି ହେଇଛି। ସବୁବେଳେ ମୋ ଡିକିରେ ଥାଏ, କିନ୍ତୁ ହେଲମେଟ୍ ଭୁଲି ହେଇଛି। ଆଜି ନ୍ୟାସନାଲ୍ ଆସିବାକୁ ପଡ଼ିଲା। ଦେଖିପାରେ ଏବେ ଟିକେ ଖରା ହେଲା, କାହିଁକିନା ଏଇଟା କୁହୁଡ଼ି ଛାଡ଼ିଲା, ସେଥିପାଇଁ ଏଇଟା ଖରା ହେଇଛି। ଲାଇସେନ୍ସ ଅଛି ପାଖରେ, କିନ୍ତୁ ହେଲମେଟଟା ନାହିଁ, ଭୁଲିକି ପଳେଇ ଆଇଛି, ଘରେ ରଖିଦେଇ ଆଇଲି, ସେଥିପାଇଁ ଏଇଟା ଉପର ଆଡ଼େ ଯିବାକୁ ପଡ଼ିଲା। ଫାଇନାଲି ପହଞ୍ଚିଗଲେ ଆସିକି ସୁଜୁକି ସୋରୁମ୍ରେ। ଗାଇସ୍, ଏଇଠୁ ଆଇଛି ମୋ ଗାଡ଼ି, ଆଉ ତା ସହ ଏପଟେ ଧୁଆ ହେଇଛି, ବନା ହେଇନି। ଏପଟେ ଆମର ରସିଦ କୁପନ୍ କଟା ହେଇଛି, ଏପଟେ ଧୁଆ ହେଇଛି। ହଁ, ବନା ହେଇଗଲା ନା ହେଇନା, ଖାଲି ଧୁଆ ହେଇଛି। ତା ସହ ତାର ଫେର ମୋବିଲ ଚେଞ୍ଜ ହେବ, ଅଏଲ୍ ଚେଞ୍ଜ ହେବ, ତାପରେ ଯାଇକି ଆର ବ୍ରେକ୍ ଫ୍ରେକ୍ ଟିକେ ଟାଇଟ୍ ହେବ। ସବୁ ଟାଇଟ୍ ହେଇସାରିଲା ପରେ ମିରରଟା ଟିକେ ଠିକ୍ ହେବ। ସବୁ ଠିକ୍ ହେଇସାରିଲା ପରେ ଗାଡ଼ି ରେଡ଼ି ହେବ। ଫାଇନାଲି ଆସିଲା ଗାଡ଼ି ମୋ ରିପେୟାରିଂ ହେବାରେ, ଏଇଟା ଆସିଲା। ଦେଖିପାରୁଥିବେ ଅଏଲ୍ ଚେଞ୍ଜ ହେଉଛି ଗାଡ଼ିର, ମୋବିଲ ଚେଞ୍ଜ ହେଉଛି, ତାପରେ ବ୍ରେକ୍ ଫ୍ରେକ୍ ସବୁ ଟାଇଟ୍ ହେବ। ସବୁ ଟାଇଟ୍ ହେଇଗଲା ପରେ ରେଡ଼ି ହେଇଯିବ ଗାଡ଼ି ମୋର। ଗାଇଜ୍, ମୁଁ ସର୍ଭିସିଂ ସାରି ଆସି ପହଞ୍ଚିଗଲି କେଉଁଠି, ଆମର ରାସ୍ତାରେ ଅଛି। ଦେଖିପାରୁଥିବେ ଏଇଠି ଚାଲିଛି, ଆପଣ ଦେଖୁଛି ଆମର ମନ୍ଦିରର ସଜାସଜି ସରିଗଲାଣି। ବ୍ୟାକ୍ କ୍ୟାମେରା ଦେଖାଉଛି। ଗାଈ ଦେଖିପାରୁଥିବେ, ଇଏ ହେଉଛି ହନୁମାନ ମନ୍ଦିର, ଯେଉଁଟାକି ସଜାସଜି ସରିଗଲାଣି, ଯେଉଁଟାକି ଆମର କାଲିଠାରୁ ହିଁ କଳସ ଯାତ୍ରା ଷ୍ଟାର୍ଟ ହେଇଯିବ, 3 ଦିନ ଧରି ଚାଲିବ। ସବୁ ସଜାସଜି ହେଇଛି। ଏପଟେ ଗେଟ୍, ଆଗ ପଟେ ଗେଟ୍ ହେଇଛି ବାଉଁଶର ସବୁ। ଦେଖିପାରୁଥିବେ ପୁରା। ଗାଡ଼ିକୁ ପ୍ରଥମେ ୱାଶ୍ କରାହେଲା। ୱାଶ୍ ହେଇସାରିଲା ପରେ ଏଇ ଯେଉଁ ଲେଡ଼ି ଯେଉଁ ଲେଗ୍ଟା ଏଇଟା ଯେ ଏଇଟା ସେ ଢିଲା ହେଇଥିଲା, ଯେହେତୁ ଏଇଟା ଗାଡ଼ି ଚଲେଇଲା କେଁ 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 ହେଉଥିଲା, ସୋ ଆକୁ ଟାଇଟ୍ କରାହେଲା। ତା ସହ ଇଏ ସବୁ ମିରର ଫିରର ସବୁ ଢିଲା ହେଇଥିଲା, ସବୁ ଟାଇଟ୍ କରାହେଲା। ସବୁ ପୁରା ନଟ୍ ଫଟ୍ ଢିଲା ହେଇଥିଲା, ସବୁ ଟାଇଟ୍ ହେଇଛି। ତା ସହ ମୋବିଲ ବି ଚେଞ୍ଜ ହେଇଗଲା, ଆପଣ ଦେଖାଉଥିଲେ ଯେଉଁ ଇଏ ସବୁ ପୁରା ଇଏ ସର୍ଭିସ୍ ହେଇଗଲା। ତା ସହ ଏବେ ଆଉ କ'ଣ ତାର ଏଇଟା ପଳେଇବ କେତେ ଆଉ ଏଇଟା 6-7 ମାସ ପଳେଇବ ଆରାମସେ। ତାପରେ ଫୋର୍ ସର୍ଭିସ୍ ଫ୍ରିର, ତାପରେ ପେଡ଼୍ ସର୍ଭିସ୍ ଆସିବ। ଗାଇସ୍, ଫାଇନାଲି ପହଞ୍ଚିଗଲି ଘରେ। ତା ସହ ମୋବାଇଲ ବି କ'ଣ ଚାଲିଛି କ'ଣ? ଏ ନିଅ ମୋବାଇଲ ନିଅ। ହଉ ଏଇଠି ଗୋଟେ ଚାଲିଛି ସବୁ କଟାକଟି। ଆଳୁ ସାଇ କାଟି ଦେଇଛି। 570 ଟଙ୍କା ଗଲା ମୋବାଇଲ ପାଇଁ। ତା
ତୋର ତ ନିହାତି ଦରକାର, ଗାଡ଼ି ନହେଲେ କାଲି କେମିତି ତୋର କଣ କରିବୁ ତୁ ଜାଣିବୁ।
କାଲି କ'ଣ ହବ?
କାଲି କଣ ହବ ଜାଣିଲୁ ନା?
ସଇଲା ଖାଇବା ସଇଲା। ହାଁ, ସବୁଠୁ ପଛରେ ଉଠିଲ ନାଇଁ? ପୁରା ପଛରେ ଉଠିଲ ନା? ସିଏ ଖାଇବେ, ତୁ ଏମିତି ପଛରେ ପୁରା ଉଠିଲୁ। ସିଏଟା ଲାଷ୍ଟ ଉଠନ୍ତି ସବୁବେଳେ, ତୁ ପୁରା ଲାଷ୍ଟ। ମୁଁ ଆଜି ଫାଷ୍ଟ ଉଠିଛି, ମୁଁ ଆଜି ଫାଷ୍ଟ ଉଠିଛି।
ହଁ, ବାପା ଆଗ ବାହାରିଲେ।
ହଁ, ମିଛ କହନା, ବହୁତ ମିଛ କହୁଛୁ। ଏଠି ମାଜିଦେ, ମାଜିବା ମାଜିବ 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 ମାଜିବ। କ'ଣ କରିବ ଏବେ? ଶୋଇବୁ? ଶୋଇବୁ ନା ତାଡ଼ିବୁ? ଗାଇସ୍, ଏବେ ଟାଇମ୍ ହେଇଗଲା 3:30। ଆଉ ମୁଁ ଏଇଟା ବାହାରିଲି ଘରୁ। ମୁଁ ଅଛି କେଉଁଠି ବାହାରି ଅଛି। ସୋ ମୁଁ ବାହାରି ଯିବି ଟ୍ୟୁସନ୍। ମୁଁ 3ଟା ବେଳେ ଯାଇଥାନ୍ତି ଟ୍ୟୁସନ୍, କିନ୍ତୁ ବାହାରେ ବହୁତ ଜୋର ଖରା ହେଇଛି, ସେଥିପାଇଁ ଖରା ଆଜି ଗୋଟେ କାଟୁଛି ବି। ସୋ 3ଟା ବେଳେ ଯେଉଁ ଟ୍ୟୁସନ୍ ଯାଇଥାନ୍ତି, ଫୋନ୍ କଲି, ସିଏ କହିଲେ ଯେ ଆସ, 3:30 ବେଳେ ଆସ, କାହିଁକିନା ଖରା ଭାରି ଜୋର ହେଉଛି, ସିଏ ଟିକେ ଶୋଇଛି। ସେଥିପାଇଁ ମୁଁ ଭାବିଲି 3:30 ବେଳେ ଯିବି ଏବେ ଟ୍ୟୁସନ୍। ତା ସହ ବାବା ଏପଟେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଦେଖିପାରୁଥିବେ, ସାଉଣ୍ଡ ଶୁଣିପାରୁଥିବେ, ଗ୍ରାଇଣ୍ଡର ସାଉଣ୍ଡ ହେଉଛି। ତା ସହ ମମି ସେପଟେ କାମ ସାରିକି ଶୋଇଲେଣି, ଆଉ ସାଇଟାର ଶୋଇପଡ଼ିଛି। ସାଇରା ନଥିଲା ଆଜି, ସ୍କୁଲ ନଥିଲା, କାହିଁକିନା ତାର ଆଜି ଆଚାର୍ଯ୍ୟ ଦିବସ ଥିଲା, ସେଥିପାଇଁ ସ୍କୁଲ ଛୁଟି ଥିଲା। ସୋ ଭିଡ଼ିଓ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ, ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।